ନିଜକୁ ହଜେଇ ଦେଉଥିବେ। ଯେଉଁ କଥା ନନ୍ଦିଘୋଷ ରଥ, ନନ୍ଦିଘୋଷ, ନନ୍ଦୀ ଶବ୍ଦରୁ ଏ ଯେଉଁ ଘୋଷ, ଘୋଷ ଶବ୍ଦ, ଇଏ କେବଳ ଯେଉଁ ରଥ, ଆହା ବାରମ୍ବାର ବାରମ୍ବାର ପୁନର୍ବାର ଦର୍ଶନ ହେଉଛନ୍ତି, ବାରମ୍ବାର ଦର୍ଶନ ହେଉଛନ୍ତି। ଏଠି ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଏଠି ରଥ ପଥ ଜୀବ ପରମ, ଯେଉଁ ଶୁକ, ଯେଉଁ ଶୁକ ପକ୍ଷୀ, ରଥ ଶୁକ, ଜୀବ ହେଉଛି ପରମ। ତେଣୁ ଏ ଜୀବ ପରମ ସୁଖ ପାଇବା ପାଇଁ ପ୍ରଚେଷ୍ଟା କରିବା ଦରକାର। ଜୀବର ପରମ ଚରମ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତି ହେବା। ଆଉ ରଥର ରକ୍ଷକ ହେଉଛନ୍ତି ନୃସିଂହଦେବ। ଉଗ୍ର ବୀରଂ ମହାବିଷ୍ଣୁ ଜଳନ୍ତଂ ସର୍ବତମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁର ମୃତ୍ୟୁର ନମାମ୍ୟହಂ। ଏଠି ଘୋଟକ ଗୁଡ଼ିକ ଟାଣି ନେଉଛନ୍ତି। ଶ୍ଵେତ ବଳାହକ ଶଙ୍ଖ ହରିଦସ୍ୱ ଦୌଡ଼ି ଶଙ୍ଖଚୂଡ଼ ଚାନ୍ଦୁଆ କନକ ମୁଣ୍ଡାଇ ଦଧି ନୌତି ହିରଣ୍ୟ ଗର୍ଭା। ନେତ ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ ନତ, ଯାହା ସମସ୍ତଙ୍କୁ ମୋହିନୀ କରୁଛି ତ୍ରୈଲୋକ୍ୟ ମୋହିନୀ ନେତ। ଏବଂ ରଥ ଆୟୁଧ ହେଉଛନ୍ତି ଶଙ୍ଖ ଆଉ ଚକ୍ର ହେଉଛନ୍ତି ରଥର ଆଭରଣ। ଆପଣମାନେ ସନ୍ଦର୍ଶନ କରୁଥିଲେ ପୀତ ଆଉ ଲୋହିତ। ଏବଂ ରଥର ଉପାସନା ଯେଉଁ ଉପାସକ ସିଏ ହେଉଛନ୍ତି ବ୍ରହ୍ମା ଆଉ ଇନ୍ଦ୍ର। ରଥର କଳସ ହେଉଛନ୍ତି ନଭ ଆକାଶ ବ୍ୟୋମ। ରଥର କଳସ ଚକ୍ର ହେଉଛନ୍ତି ହିରଣ୍ମୟା। ଆଉ ଯିଏ ହେଉଛନ୍ତି ବିଶ୍ୱକର୍ମା ହେଉଛନ୍ତି ଏହାଙ୍କର ନିର୍ମାତା ହେଉଛନ୍ତି ବିଶ୍ୱକର୍ମା। ଦଧି ନୌତି ହେଉଛନ୍ତି ହିରଣ୍ୟ ଗର୍ଭା। ଏବଂ ସୁନ୍ଦର ଭାବରେ ଯିଏ ରଥ କାଠ କେତେ ଖଣ୍ଡ ନା 831 ଖଣ୍ଡ ରଥ କାଠ ଏ ନନ୍ଦିଘୋଷ ରଥରେ। ଏବଂ ରଥ ଶକ୍ତି ହେଉଛନ୍ତି ବିରଜା। ଇଏ ସମସ୍ତ ପ୍ରକାର ବ୍ୟବସ୍ଥିକୁ ନେଇ ସୁବ୍ୟବସ୍ଥିତ ଢଙ୍ଗରେ କାଳିଆ ସାଆନ୍ତ ଆଜି ଗୋପ ଦାଣ୍ଡର ଲୀଳାକୁ ତେଜି, ଗୋପ ଦାଣ୍ଡର ଲୀଳାକୁ ବିଶ୍ରାମ ଦେଇ, ଅନ୍ତର୍ବେଦୀ ଲୀଳାକୁ ବିଶ୍ରାମ ଦେଇ, ଜନ୍ମବେଦୀ ଲୀଳାକୁ ବିଶ୍ରାମ ଦେଇ ମହାପ୍ରଭୁ ଆଜି ରତ୍ନବେଦୀ ମହାପ୍ରଭୁଙ୍କର ଲୀଳା କ୍ଷେତ୍ରକୁ ଆସୁଛନ୍ତି, କର୍ମକ୍ଷେତ୍ରକୁ ଆସୁଛନ୍ତି। ଭକ୍ତମାନେ ଚାହିଁ ରହିଥିଲେ ବହୁଦିନ ସେ ଶ୍ରୀବତ୍ସ ଖଣ୍ଡଶାଳ ଯାହା ଶୂନ୍ୟ ଗର୍ଭା ଅଛି, ଯାହା ପୂର୍ଣ୍ଣ ଗର୍ଭା ହେବ। ତେଣୁ ଏଠି କଥା କହୁଛନ୍ତି ବ୍ରହ୍ମା ଶଙ୍କର ମୁଖ୍ୟ ଦେବଙ୍କ ଠାରୁ ମୁଖ୍ୟ ପ୍ରଧାନ ଧନ ଗୂଢ଼ କଲ ପତିତକୁ ନ ପୋଷି ବାରୁ କ୍ରମରେ ଆସି ବିଷ ପରାଏ ଆଭାସିଲ ହେ କୃପାନିଧି। ଅସାବଧାନେ ଗଲେ ମିଳି ଗୋଟିକୁ ଗିଳଇ କୁଣ୍ଡଳୀ ଅଗଣିତ ବ୍ରହ୍ମାଣ୍ଡ ହାଣ୍ଡି ମଣ୍ଡଳୀ ରୁଣ୍ଡ କରି ଆପଣ ଅଛ ଗିଳି ହେ ମହାପ୍ରଭୁ, କରି ଆପଣ ଅଛ ଗିଳି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ବ୍ରହ୍ମା ଶଙ୍କର, ଏମାନଙ୍କୁ ମୁଖ୍ୟ ଦବାବାଲା ଆପଣ ହେଉଛନ୍ତି। ଆପଣ ପତିତଙ୍କୁ ନ ପୋଷିବାକୁ ଆପଣ କେତେବେଳେ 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 ଯଦି ମନା କରିବେ ସେ କଥାକୁ କିଏ ବା ମାନିବ? ଆପଣ ପତିତକୁ ଦେବାକୁ ଦର୍ଶନ ଆପଣଙ୍କର ତ ଏ ଲୀଳା ପ୍ରଭୁ, ଆପଣ ଲୀଳାମୟ। ସତରେ ଏଇ ଯେଉଁ ରଥ ଚାଲୁଛି, ସତରେ ଏଇ କଥା ଆସେ ଆମକୁ, ଏ ଜୀବନ ହେଉଛି ନନ୍ଦିଘୋଷ ରଥ। ଏ ଜୀବନର ନନ୍ଦିଘୋଷ କେଡ଼େ ସୁନ୍ଦର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦିଘୋଷ, କେଡ଼େ ସୁନ୍ଦର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ। ଦାଣ୍ଡ କକ୍ଷ, ବଡ଼ ଦାଣ୍ଡ କକ୍ଷ ରୁଣ୍ଡୀଭୂତ ମଣ୍ଡୀଭୂତ, ସମସ୍ତେ ସୋରିଷଟିଏ ଫିଙ୍ଗିବାକୁ ସ୍ଥାନ ନାହିଁ। ଏହା ଭିତରେ ଯେଉଁ ଅମୋଘ ଯେଉଁ ଦିବ୍ୟ ଲୀଳା ଆପଣମାନେ ସନ୍ଦର୍ଶନ କରୁଥିବେ, ଯେଉଁଭଳି ପୋତ ଭଳି ଗୋଟେ ସମୁଦ୍ର ବକ୍ଷରେ ପୋତ, ଇଏ ଏଇ ଯେଉଁ ଲୀଳାର ମହାର୍ଘ୍ୟ ପର୍ବକୁ ସେ କେମିତି ତାଙ୍କ ଭାବନାରେ ସିଏ ତାଙ୍କୁ କିଭଳି ଆସୁଛି ତାଙ୍କ ମନ ଭିତରେ, ସେଇ ଭାବନାକୁ ଆମର ଟିଭି ପରଦା ମାଧ୍ୟମରେ ଭକ୍ତମାନଙ୍କ ଭିତରେ ପ୍ରକାଶ କରାଇବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ ଯାହା ଲକ୍ଷ୍ୟ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ମା ଗୁଣ୍ଡିଚାଙ୍କର ମନ୍ଦିର ବା ଗୁଣ୍ଡିଚା ମଣ୍ଡପ ବୋଲି ଆମେ ଯାହାକୁ କହୁଛେ, ତାକୁ ଅତିକ୍ରମ କରିସାରିଲେଣି। ନନ୍ଦିଘୋଷ ରଥ ଏବଂ ମାଙ୍କ ରଥ ଏବଂ ବଡ଼ ଠାକୁରଙ୍କ ରଥ, ତିନି ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ଗଡ଼ିବା ଆରମ୍ଭ ହୋଇସାରିଲାଣି।
ଯଦିଓ ଆମମାନଙ୍କର ଜୀବନ ସହିତ ରଥ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମମାନଙ୍କର ଜୀବନ ସହିତ କେମିତି ଜଡ଼ିତ ନା, କଠୋପନିଷଦ କହୁଛନ୍ତି ଆତ୍ମାନାମ ରଥିନାଂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରମେବ ଚ। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଅପେକ୍ଷା କରିକିରି ଅଛି, ନବଦିନାତ୍ମକ ଯାତ୍ରାକୁ ମହାପ୍ରଭୁ ଅନ୍ତ କରି ଆଜି ପ୍ରତ୍ୟାବର୍ତ୍ତନ କରିବା। ଧୀରେ ଧୀରେ ତାଳଧ୍ୱଜ ରଥ ଶ୍ରୀବତ୍ସ ଖଣ୍ଡଶାଳ ନିକଟରେ ପହଞ୍ଚିବାକୁ ଲାଗିଲାଣି। ଆଉ ମାତ୍ର କିଛି ବ୍ୟବଧାନ ଭିତରେ ଯାଇ, କିଛି ବାଟର ବ୍ୟବଧାନ ଭିତରେ ଯାଇ ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନିକଟରେ ପହଞ୍ଚିବା।